ପୁରୀ ଭୁବନେଶ୍ୱର ଆସନ ପାଇଁ କେ ବିଜେପି କହୁଛି ଆମକୁ ଦିଅ, ବିଜେଡି କହୁଛି ଆମକୁ ଦିଅ। ଦୁଇ ଆସନ ପାଇଁ ବିଜେପିର ଅଛନ୍ତି ଦୁଇ ହେଭି ୱେଟ୍। ପୂର୍ବ ମେଣ୍ଟ ବେଳେ ବିଜେଡି ହାତରେ ଥିଲା ଭୁବନେଶ୍ୱର। ବିଜେଡି ହାତକୁ ଗଲେ କ'ଣ କରିବେ ଅପରାଜିତା ଓ ସମ୍ବିତ? ଗୋଟିଏ ରାଜ୍ୟ ରାଜଧାନୀ, ଅନ୍ୟଟି ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ। ଉଭୟ ଭୁବନେଶ୍ୱର ଓ ପୁରୀ ହେଉଛି ରାଜନୀତିର ଶକ୍ତି ବିଦ୍ରୋହ। ଏବେ ଭୁବନେଶ୍ୱର ବିଜେପି ହାତରେ ଥିବାବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଏଠାରୁ ଲଢ଼ିବେ ବୋଲି ଅଣ୍ଟା ଭିଡ଼ିଥିଲେ। ଦଳର ଏହି ପାୱାରଫୁଲ ନେତା 2019ରେ ଅରୁଣ ପଟ୍ଟନାୟକଙ୍କୁ ହରାଇ ପ୍ରଥମ ମୌକାରେ ଛକା ପିଟି ଚର୍ଚ୍ଚାରେ ରହିଥିଲେ। ଏହାପରେ ଦିନରାତି ଏକ କରି ନିଜ ସଂସଦୀୟ କ୍ଷେତ୍ରରେ ଅନେକ ବିକାଶମୂଳକ କାର୍ଯ୍ୟ କରି ବେଶ୍ ନାଁ କମାଇଛନ୍ତି। ତେଣୁ ଏବେ ହାତଛଡ଼ା କରିବେ ବୋଲି କେବେ ଚାହିଁବେନି। ଜମି, ଖଣି ସହ ଅନ୍ୟ ପ୍ରସଙ୍ଗ ଉଠାଇ ବାରମ୍ବାର ସରକାରଙ୍କ ଚେହେରାକୁ ମଳିନ କରି ଆସୁଥିବା ଅପରାଜିତା ସବୁବେଳେ ବିଜେଡି ଟାର୍ଗେଟରେ ରହି ଆସୁଥିଲେ। ତେଣୁ ଅପରାଜିତାଙ୍କ ରାଜନୀତି ଅଭିଳାଷରେ ବ୍ରେକ୍ ଲଗାଇବା ସହ ନିଜ ଗଡ଼କୁ ଫେରାଇ ଆଣିବାକୁ ଚାହିଁବ ବିଜେଡି। ଏପଟେ 24ରେ ଶ୍ରୀମୟୀ ମିଶ୍ରଙ୍କୁ ଏଠାରୁ ଟିକେଟ୍ ଦେବାକୁ ଦଳ ଯୋଜନା କରିଛି। ବିଜେପି ମଧ୍ୟ ଯେହେତୁ ରାଜ୍ୟ ରାଜଧାନୀ କଥା, ତେଣୁ ସିଟ୍ ବିଜେଡି ହାତକୁ ଦେବାକୁ ଚାହୁଁନାହିଁ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। 1998, 1999 ଓ 2004ରେ ଏହି ଆସନ ବିଜେଡି ହାତରେ ଥିଲା। ସେପଟେ ଆଉ ଏକ ଚର୍ଚ୍ଚିତ ସିଟ୍ ହେଉଛି ପୁରୀ ଲୋକସଭା ଆସନ। ସାରା ଦେଶରେ ଶ୍ରୀକ୍ଷେତ୍ର ପୁରୀ କଥା କାହାକୁ ଅଜଣା ନାହିଁ। ରାଜ୍ୟର ଏହି ହଟ୍ ସିଟ୍ରେ ବିଜେଡି ସବୁବେଳେ ରାଜ କରିଆସିଛି। ଗତଥର ସମ୍ବିତ ପାତ୍ର ଏଠାରୁ ଲଢ଼ିଥିଲେ ବି ହାରିଯାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସରେ ରହିଆସିଛି ପୁରୀ। ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରି ବାବା ନେଉଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ବିମାନ ବନ୍ଦର ସହ ଅନ୍ୟ ସୁବିଧା ଯୋଗାଇ ଦେଉଛନ୍ତି। ତେଣୁ ଏହାକୁ ହାତ ମୁଠାରେ ରଖିବାକୁ ଉଭୟ ଦଳ ଚାହୁଁଛନ୍ତି। ଏହି ଦୁଇ ସିଟ୍କୁ ବାଦ୍ ଦେଲେ ଅନ୍ୟ କାହାକୁ ନେଇ କିଛି ବିବାଦ ନାହିଁ। ତେବେ ଭାଗ ବଣ୍ଟାରେ କାହାକୁ କ'ଣ ମିଳୁଛି, ତାକୁ ଅପେକ୍ଷା।